ଗୋଟିଏ ସହରରେ ସନରାମ ନାମରେ ଗୋଟିଏ ପିଲା ରହୁଥିଲା। ସନରାମ ପାଖରେ ବହୁତ ଟଙ୍କା ଥିଲା। ସେ ବହୁତ ଧନୀ ଥିଲା। ସେ ସେହି ସହରର ଗୋଟିଏ ଝିଅକୁ ଭଲ ପାଉଥିଲା। ତାର ନାମ ଥିଲା ସୀତା। ସୀତା ଦେଖିବାକୁ ବହୁତ ସୁନ୍ଦର ଥିଲା। ସନରାମ ସୀତାକୁ ମଧ୍ୟ ବହୁତ ଭଲ ପାଉଥିଲା ଆଉ ସେ ସୀତାକୁ ବାହା ହେବ ବୋଲି ଠିକ୍ ହୋଇସାରିଥିଲା। କିନ୍ତୁ ଦିନେ ସୀତା ରାସ୍ତାରେ ଯାଉଥିଲା। ଗୋଟିଏ କାର ଆକ୍ସିଡେଣ୍ଟରେ ସୀତାର ମୃତ୍ୟୁ ହୋଇଗଲା। ଏହା ଦେଖି ସନରାମ ଭାଙ୍ଗି ପଡ଼ିଲା ଆଉ ସେ ବହୁତ କାନ୍ଦିଲା। ଏମିତି କିଛି ଦିନ ବିତିଗଲା। ସନରାମ ପୂଜା ନାମକ ଝିଅ ସହିତ ତାର ବିବାହ ହୋଇଗଲା ଆଉ ପୂଜାକୁ ତାର ଜୀବନସାଥୀ ବନାଇଲା। ଦିନେ ସନରାମ ଜଙ୍ଗଲରେ ଯାଉଥିଲା। ସେହି ସମୟରେ ତା ଆଗକୁ ଗୋଟିଏ ଭୂତ ଆସିଲା। ସେଇ ଭୂତ ଆଉ କେହି ନଥିଲା, ସେ ଥିଲା ସୀତା। ଆଉ ସେ ଭୂତ ସନରାମକୁ କହିଲା,
ଆରେ ସନରାମ, କ'ଣ ତମେ ମୋତେ ଚିହ୍ନି ପାରୁନାହ?
କିନ୍ତୁ ସନରାମ ସେଇ ଭୂତକୁ ଦେଖି ଡରିଗଲା ଆଉ ସେ ଦୂରେଇ ଗଲା ଆଉ କହିଲା,
ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚାଅ, ଏ ଭୂତ ମୋତେ ମାରିଦେବ, ପ୍ଲିଜ୍ ପ୍ଲିଜ୍ ମୋତେ ଏଠୁ କେହି ବଞ୍ଚାଅ।
ତାପରେ ସୀତା ଭୂତ କାନ୍ଦିଲା ଆଉ କହିଲା,
ସନରାମ, ତମେ କ'ଣ ସତରେ ମୋତେ ଜାଣିନାହ? ତମେ କ'ଣ ମୋତେ ଭଲ ପାଉନଥିଲ?
ତାପରେ ସନରାମ ସୀତା ଭୂତ ପାଖକୁ ଗଲା ଆଉ କହିଲା,
ସୀତା, ତମେ ଏଠାରେ? ହଁ, ମୁଁ ଏଠାରେ। ମୋର ଆକ୍ସିଡେଣ୍ଟ ପରେ ମୋର ମୃତ ଶରୀରକୁ ଲୋକମାନେ ଏହି ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି। ସେଇ ଦିନରୁ ମୋର ଆତ୍ମା ଶାନ୍ତି ପାଇନାହିଁ, ଏହି ଜଙ୍ଗଲରେ କାନ୍ଦୁଛି। ମୋର ଶରୀର ଏବେ ବି ଜଙ୍ଗଲରେ ପଡ଼ିଛି। ସନରାମ, ମୋତେ ଏଠୁ ଉଦ୍ଧାର କର।
ତାପରେ ସନରାମ କହିଲା, ଠିକ୍ ଅଛି। ସନରାମ ସୀତା ଭୂତ ସହିତ ସେଇ ଜଙ୍ଗଲ ଭିତରକୁ ଗଲା ଆଉ ସେଠାରୁ ତାର ମୃତ ଶରୀରର କିଛି ଅଂଶକୁ ସନରାମ ନିଆଁ ଲଗାଇ ପୋଡ଼ିଦେଲା ଆଉ ନଦୀରେ ଭସାଇ ଦେଲା। ସୀତାର ଆତ୍ମା ଶାନ୍ତି ପାଇଲା।